ଆଜି ପୁରୀରେ ଆମର ସେକେଣ୍ଡ ଦିନ ଥିଲା। ପ୍ରବଳ ଭିଡ଼ ପାଇଁ ଆମେ ରାତି 3ଟାରୁ ଆସି ଧାଡ଼ିରେ ଛିଡ଼ା ହେଇ ଦିନ 9ଟାରେ ଆମର ଜଗନ୍ନାଥଙ୍କର ଦର୍ଶନ ହେଲା। ତାପରେ ଆମେ ବାହାରିକି ଆସିଥିଲୁ ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡରେ ଦିଦି ପୁଅର ଚୁଟି ପଡୁଥିଲା। ଏଇଠି କାଟୁ ନ କାଟୁ ସେ ଖାଲି ଡରରେ କାନ୍ଦୁଛି, କାଟୁଛି କାଟୁଛି କହିକିନା। ଚୁଟି କଟା ସରିବା ପରେ ଆମେ ପଳେଇ ଆସିଥିଲୁ ଏଇ ପୋଖରୀକୁ, କାହିଁକିନା ସିଏ ଏଇଠି ଗାଧେଇବ। ମୁଁ ତ ଏଇଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ଆଗରୁ ପୁରୀ ଆସିଥିଲି, କିନ୍ତୁ ଏଇଠିକି ଆସିନଥିଲି। ଏଇଠି ପାହାଚଟା ବହୁତ ବଡ଼ ବଡ଼ ଥିଲା ଆଉ ପୁରା ସିଧା ଥିଲା। ଏତେ ସୁନ୍ଦର ହେଇଥିଲା ଜାଗାଟା, ମତେ ତ ବହୁତ ମଜା ଲାଗୁଥିଲା। ଏଇଟା କୋଉ ପୋଖରୀ, ୟା ନାଁ କ'ଣ, ଆଉ ଏଇ ଜାଗାକୁ ଆପଣମାନେ ଆସିଛନ୍ତି ନା ଆସିନାହାନ୍ତି, କମେଣ୍ଟରେ ନିହାତି ଜଣେଇବେ। ମୋ ପୁଅର ଯେତେବେଳେ ଚୁଟି ପଡ଼ିଥିଲା, ଆମେ ନେଇକି ତାକୁ ସମୁଦ୍ର କୂଳରେ ଚୁଟି ପକେଇଥିଲୁ ଆଉ ସମୁଦ୍ରରେ ତାକୁ ଗଧେଇ ଆମେ ଠାକୁର ଦର୍ଶନ କରିବାକୁ ନେଇକି ଯାଇଥିଲୁ। ଆପଣମାନେ ଚାହିଁଲେ ବଡ଼ ଦାଣ୍ଡରେ ବି ଚୁଟି ପକେଇ ପାରିବେ, ନହେଲେ ଏଇ ସାଇଡ୍ରେ ବି ଘର ଗୁଡ଼ା ଅଛି, ସେଠି ବି ଚୁଟି ପକା ହଉଛି, ପକେଇ ପାରିବେ। ମୁଁ ସେତେବେଳେ ଜାଣିନଥିଲି ଏଇଠି ଚୁଟି ପଡ଼େ ବୋଲି, ନହେଲେ ସମୁଦ୍ର କୂଳରେ ନ ପକେଇ ମୁଁ ଏଇଠି ତାର ଚୁଟି ପକେଇଥାନ୍ତି। ଇଆଡ଼େ ସିଆଡ଼େ ଭିଡ଼ିଓ କରିବା ଭିତରେ ଛୁଆ ଏଇଠି ଗାଧେଇ ସାରିଲାନି। ତାକୁ ବହୁତ ଜୋରରେ ଶୀତ ଲାଗୁଛି, କାହିଁକିନା ପାଣି ବହୁତ ଥଣ୍ଡା ଥିଲା। ଦିଦି ସେଥିପାଇଁ ଜଲ୍ଦି ଜଲ୍ଦି ମାଆକୁ କହୁଛି, ଡ୍ରେସ୍ ନେଇ ଆସ, ଡ୍ରେସ୍ ନେଇ ଆସ। ମୋ ବାବା ଖାଲି ତା ଗାମୁଛାଟାକୁ ସମ୍ଭାଳିଛନ୍ତି, କାହିଁକିନା ଯଦି ଗଳି ପଡ଼ିବ। ଏଇଠି ସେ ଡ୍ରେସ୍ ପିନ୍ଧେଇ ସାରିବା ପରେ ଆମେ କିଛି ଫଟୋ ଉଠେଇଥିଲୁ, କାହିଁକିନା ବହୁତ ସୁନ୍ଦର ଭ୍ୟୁ ଥିଲା, ବହୁତ ସୁନ୍ଦର ଫଟୋ ବି ଆସୁଥିଲା। ପୁରୀରେ ତ ମାଙ୍କଡ଼ ମାନଙ୍କର ରାଜୁତି ଚାଲିଥାଏ। ଏଇଠି ଦେଖୁନାହାନ୍ତି, ଲାଇନ୍ କରିକି କେତେ ସୁନ୍ଦର ମାଙ୍କଡ଼ ମାନେ କୁଆଡ଼େ ଚାଲିଛନ୍ତି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।